ସମାଜରେ ସମସ୍ତଙ୍କ ମନରେ ବହୁତ କଷ୍ଟ ଅଛି। ସମାଜର ଏ ଅଞ୍ଚଳର ଲୋକମାନେ ଆମର ସମସ୍ତଙ୍କ ପ୍ରିୟ ନେତା ଶ୍ରୀ ବିଜୟ ମହାପାତ୍ରଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କୁ ଭଲ ପାଉଥିବା ଲୋକମାନେ ସମସ୍ତେ ଏକଜୁଟ ହେଇ ଆଜି ଗୋଟେ ବନ୍ଧୁ ମିଳନ କରିଥିଲେ। ବର୍ତ୍ତମାନ ସାମାଜିକ ଅବସ୍ଥାର ଗୋଟେ ସ୍ପଷ୍ଟ ଚିତ୍ର ଆମେ ଅନୁଭବ କଲୁ। ଗୋଟେ ପରିବର୍ତ୍ତନ ପାଇଁ ସମସ୍ତଙ୍କ ମନରେ ଗୋଟେ ଅପେକ୍ଷା ଅଛି। ଆମେ ସମସ୍ତେ ଏକାଠି ହେଲୁ, ପରସ୍ପର ଭିତରେ ନିଜର ଭାବର ଆଉ ଇଏର ଆଦାନ ପ୍ରଦାନ କଲୁ। ଖୁସିରେ ମହାପୁରୁଷଙ୍କ ଶରଣରେ ସମସ୍ତେ ସମର୍ପଣ ମନୋଭାବ ଦେଇ ଏ ପ୍ରସାଦ ସେବନ କରି ଅଛୁ ଏବଂ ଆଗକୁ ଆଶା କରୁଛୁ, ମହାପୁରୁଷଙ୍କର ଆଶୀର୍ବାଦରୁ ଏ ଅଞ୍ଚଳରେ ଯାହା ଯାହା ବର୍ତ୍ତମାନ ଅଘଟଣ ଘଟୁଛି ବା ବିପର୍ଯ୍ୟୟ ଘଟୁଛି, ଆଗାମୀ ଦିନ ସେଥିରୁ ନିଶ୍ଚିତ ଭାବରେ ମହାପୁରୁଷଙ୍କ ଆଶୀର୍ବାଦରୁ ଏସବୁ ପରିବର୍ତ୍ତନ ହେଇକି ବିକାଶ ଦିଗରେ ଯିବ, ବିନାଶରୁ ରକ୍ଷା ପାଇବ। ଶୁଣନ୍ତୁ, ମୁଁ ସେ ଲାଗି କହିଲି, ଏଇଖିଣି ରାଜନୀତିର ଆଲୋଚନା ନାହିଁ, ଏଇଖିଣି ମାଟି ଆଉ ମଣିଷ ପାଇଁ ଆଲୋଚନା ଚାଲିଛି। ରାଜନୀତି ତ ସବୁ ଦଳକୁ ଓଡ଼ିଶାବାସୀ ଦେଖି ସାରିଲେଣି, ପରୀକ୍ଷା କରିସାରିଲେଣି। ମୋତେ ଲାଗୁନି ଯେ ଓଡ଼ିଶାବାସୀ ଚାହୁଁଛନ୍ତି ଏ ଦଳର ବର୍ତ୍ତମାନ ଯାହା ଅବସ୍ଥା ଅଛି, ଯେଉଁମାନେ ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି, ସେ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିପାରିବେ ବା ଓଡ଼ିଶା।
ଆପଣ ମାହାଙ୍ଗା ମାଟିର ପୁଅ, ମାହାଙ୍ଗା ପାଇଁ କିଛି ପରିବର୍ତ୍ତନ ଆଣିବେ କି ଆଗକୁ?
ମୁଁ ତ ଘରେ ଘରେ ବୁଲୁଛି, ଲୋକଙ୍କୁ କହୁଛି ଯେ ମୁଁ ଚାହୁଁଛି ତୁମ ଘରେ ସୁଖ, ଶାନ୍ତି ଆଉ ସମୃଦ୍ଧି ପହଞ୍ଚିବା ପାଇଁ। ଆଉ ତୁମେମାନେ ଯଦି କବାଟ ଖୋଲିବ, ସେ ପହଞ୍ଚିବ, ଆଉ ଯଦି କବାଟ ବନ୍ଦ କରିକି ରହିବ, ତାହେଲେ ସେ ପହଞ୍ଚିବ କି?